ତେଜିଲେ କୃଷକ ସଂଗଠନ। ସାରା ଦେଶରେ କୃଷକ ଆନ୍ଦୋଳନ ବିକ୍ଷୋଭ ଦୀର୍ଘଦିନ ଧରି ସରକାରଙ୍କ ନିଦ ହଜାଇଥିବା ବେଳେ ଚାଷୀମାନଙ୍କ ନ୍ୟାୟ ଓ ଦାବିକୁ ଉପସ୍ଥାପନ କରି ଚାଷୀ ସଂଗଠନମାନେ ଲଗାତାର ସରକାରଙ୍କ ପୁଞ୍ଜିବାଦୀ ନୀତି ବିରୁଦ୍ଧରେ ସ୍ୱର ବଜାୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ପଞ୍ଚାୟତର ନାଗାବାବା ମଠ ନିକଟରେ ନବନିର୍ମାଣ କୃଷକ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଥିବା ବେଳେ ଏ ସରକାର ଚାଷୀମାନଙ୍କ ପ୍ରତି ଯେଉଁଭଳି ଅବହେଳା କରାଯାଉଛି ଓ ତାଙ୍କର ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି ଏବଂ ଚାଷୀ ବିରୋଧୀ ନୀତିକୁ ବିରୋଧ କରିବା ପାଇଁ ଏ ମିଳିତ ବୈଠକରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଦାବି ଭିତରେ ଚାଷୀମାନଙ୍କ ମୁଖ୍ୟ ସମସ୍ୟାକୁ ଗୁରୁତ୍ୱ ଦେବା, ଚାଷୀମାନଙ୍କୁ ମାସକୁ 5000 ଟଙ୍କା ପେନ୍ସନ୍ ପ୍ରଦାନ, ଧାନର ଅତି କମ୍ ମୂଲ୍ୟ 3000 ଟଙ୍କା ରଖିବା, ଏହିପରି ବିଭିନ୍ନ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଲୋଚନା କରାଗଲା। ଅପରପକ୍ଷରେ କିପରି ରାଜ୍ୟର କୋଣ ଅନୁକୋଣରୁ ପ୍ରତିଟି ଚାଷୀମାନଙ୍କ ହକ୍ ପାଇଁ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ନୂତନ ଚନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି। ଯଦି ସରକାର ଏସବୁ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନୂତନ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା, ନବନିର୍ମାଣ କୃଷକ ସଂଘ, କୁଜଙ୍ଗ ବ୍ଲକ, ଜଗତସିଂହପୁର।
ଆଜିର ମୁଖ୍ୟତଃ ଦାବି କ'ଣ ରଖାଯାଇଛି, କ'ଣ ପାଇଁ ବୈଠକ?
ମୁଖ୍ୟ ଦାବି ହେଉଛି ଚାଷୀମାନଙ୍କ ପ୍ରତି ସରକାର ଅବହେଳା କରି କରି ଚାଲିଛନ୍ତି। ଆଉ ଚାଷୀକୁ ସଚେତନ କରାଇବା, ଚାଷୀର ପେନ୍ସନ୍ 5000 ଟଙ୍କା ମାସକୁ ଦେବା, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଅତି କମରେ 3000 ଟଙ୍କା କରିବା, ଏସବୁ ଦାବି ସମ୍ପର୍କରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଠି ଚାଷୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଚାଷୀ ସଚେତନ ହେଲେ ଆଗକୁ ଦୁର୍ବାର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଏ ଅଞ୍ଚଳରେ ହେବ, ଯାହାକି ସରକାର ଆମ ଚାଷୀର ଦାବିକି ମାନିବାକୁ ବାଧ୍ୟ ହେବେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ, ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ।
ଯିଏ ବିକ୍ରି ନ କରିପାରିବ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବେପାରୀ 25 ଟଙ୍କା ତଳକୁ କିଣିବେ କି ଯଦି ଇଏ ଆଇନଟା ହେଲା? କୁହନ୍ତୁ। ଆମର ଦାବିଟା ଏଇଟା, ଇଏ ଦାବିଟା ଆମକୁ ଦିଅ, ଇଏ ଆଇନଟା ଆମକୁ ଦିଅ, ଆମର ଦାବିଟା ବର୍ତ୍ତମାନ। ତେଣୁ ଆପଣମାନେ ଏତେବେଳେ ମାନେ ସହଯୋଗ କରୁଛନ୍ତି, ବହୁତ ବଡ଼ କଥା। ତଥାପି 50-100 ଲୋକ ବସିଛନ୍ତି। ଆମେ ଆଗକୁ ପୁଣି ଗୋଟେ ମିଟିଂ କରିବା। ଆପଣ ପୁଣି ଯେତେବେଳେ ଡାକିବେ ଆମେ ବ୍ୟସ୍ତ, ଆମେ ରେଡ଼ି। ଯେତେବେଳେ ଡାକି ଆମେ ଆସିବୁ, ବସିବା, ବଡ଼ ଧରଣର ମିଟିଂ।
ଜଣାଉଛି। କିନ୍ତୁ ଆମେ ସବୁ କ୍ଷେତ୍ରରେ ଆମେ ଜାଣିଛେ, ସବୁ କ୍ଷେତ୍ରରେ ରାଜନୀତି ହେଉଛି ଆମେ ସବୁ ଦଳ ମିଶିଛେ। ଏ ରାଜନୀତି ମିଟିଂ ନୁହଁ, ଏଇଟା ହେଉଛି ଆମର କୃଷକ ସଂଗଠନ ଯେ ଆମେ ଚାଷୀଙ୍କ ପାଇଁ କେମିତି ଉନ୍ନତି କରିବା, ଆମେ ଉନ୍ନତି ଚାଷୀ କେମିତି ଉନ୍ନତି ପାଇବେ। ଆମେ ଦେଖୁଛେ ରାଜନୀତିକ ଯିଏ ଯେଉଁଠି ହେଉଛନ୍ତି, ସରପଞ୍ଚ ହେଲା ଯେଉଁ ଦଳ ସେ ଦଳକୁ ସେ ସାହାଯ୍ୟ କଲା, କି ଯିଏ ବ୍ଲକ ଗଲା, ଯିଏ ବ୍ଲକ ହେଲା, ସେ ସେଇମାନେ ସେ ନିଶ୍ଚିନ୍ତ ଆମ ସରପଞ୍ଚ ହେଇଛି ଜାଣିବ ମୋର ବିଲ ଆଜି ଭାସି ହେଇଛି କି ଆଜି ମରୁଡ଼ି ହେଇଛି କି ଆଜି ମୁଗ ବିରି କରିଛି, ସେ ମୋର ଭାସି ହେଉଛି, ସେ ଜଣେଇବ। କିନ୍ତୁ ସେ ଜଣାଉନାହାନ୍ତି, କାରଣ ଚାଷୀଙ୍କର କେହି ବାପା ମା ନାହାନ୍ତି। ସେ ଦୃଷ୍ଟିରୁ ଏବେ ଯେଉଁ ନବନିର୍ମାଣ କୃଷକ ସଂଗଠନ ବାହାରିଲା, କେବଳ ଚାଷୀଙ୍କ ପାଇଁ ସେ ଜୀବନ ଦେଉଛି। ସେ କହୁଛନ୍ତି ଯେ ଚାଷୀ ତମେ ଯଦି ଏକ ହେବ, ସବୁ ଧାର୍ଯ୍ୟ ତମେ ପାଇବ, ଦଳ କିଛି କରିବନି। ଦଳ ଯିଏ ଯେଉଁ ଦଳ ତମେ ରୁହ, କିଛି ମନା ନାହିଁ, ଦଳକୁ କିଏ ମନା କରିବନି। ସେ ତାଙ୍କର ବହିଷ୍କାର ହେଇଛନ୍ତି। ବର୍ତ୍ତମାନ ଯିଏ ଆମର ବିଭୁ ବାବୁ, ଯିଏ ତମରି ପଞ୍ଚାୟତ ପିଲା, ସିଏ ଆଜି ସଭାପତି ଏଇ ନବନିର୍ବାଚିତ ହେଇଛି। ତମେ ସମସ୍ତେ ତାଙ୍କୁ ସହଯୋଗ କରିବ। ସିଏ ଯେତେବେଳେ ଯାହା ହେବ ତାକୁ ଜଣେଇବ। ଆଉ ତମର ଯେଉଁ କମିଟି, ଯେଉଁ ଆମର ସମୀର ବାବୁ କହିଲେ ଯେଉଁ କମିଟି ହେବ, ସେ କମିଟି ଜଣେଇଲେ କହିଲେ।
ଚାଷୀର ସମସ୍ୟା ହେଉଛି ଅନେକ। କେବଳ ଇଏ ହେଉଛି ଚାଷୀ ସଚେତନତା କାର୍ଯ୍ୟକ୍ରମ। ଚାଷୀ ସଚେତନ ନୁହଁ ବୋଲି ତାର ଦାବିଟାକୁ ସେ ହାସଲ କରିପାରୁନି। ଚାଷୀ ସବୁବେଳେ ଅବହେଳିତ।